ଶନି, ରାହୁ, କେତୁ ଏସବୁ ପାପ ଗ୍ରହ ବୋଲି ସମସ୍ତେ ଜାଣିଛନ୍ତି ଏବଂ ଶନିଙ୍କ ଯୋଗୁଁ ଶିବ ମଧ୍ୟ ବଣ ଜଙ୍ଗଲରେ ତାଙ୍କୁ ହାତୀ ବନିବାକୁ ପଡ଼ିଥିଲା, ଏଇ ବିଷୟ ବି କିଛି ଲୋକ ଜାଣିଛନ୍ତି। ଯଦି ଆପଣମାନଙ୍କ କୁଣ୍ଡଳୀରେ ଶନି ଖରାପ ସ୍ଥିତିରେ ଅଛନ୍ତି ବା କୁଦୃଷ୍ଟି ଦଉଛନ୍ତି ଆପଣମାନଙ୍କ ଶୁଭ ସ୍ଥାନକୁ କିମ୍ବା ସାଢେ ସାତି ଚାଲିଛି ଆପଣମାନଙ୍କର, ଆଉ ସେଥିପାଇଁ ଆପଣମାନେ ଦୁଃଖ ଭୋଗୁଛନ୍ତି, କଷ୍ଟ ଭୋଗୁଛନ୍ତି, ତାହେଲେ ଆଜି ଆମେ ଏଇ ଭିଡିଓରେ କଥା ହେବା ଡିଟେଲ୍ସରେ କି କିପରି ଆପଣମାନେ ଏଇ ସବୁ ଅସୁବିଧା ଯୋଗୁଁ, ଖରାପ ସ୍ଥିତି ଯୋଗୁଁ ଶନିଙ୍କର ଯଦି ଦୁଃଖ ଭୋଗୁଛନ୍ତି, ଆପଣମାନେ କଣ କରିପାରିବେ, କଣ ସବୁ ଉପାୟ କରିପାରିବେ, କୋଉ ଜିନିଷ ପ୍ରତି ସତର୍କ ରହିବେ, ଏଇ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ। ଭିଡିଓଟା ଷ୍ଟାର୍ଟ କରିବା ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଏପରି ଭିଡିଓ ଆପଣମାନଙ୍କୁ ଠିକ ଟାଇମରେ ମିଳିଯିବ ମୁଁ ଯେବେ ବି ଅପଲୋଡ କରିବି। ଯଦି ଶନିଙ୍କ ଯୋଗୁଁ ଦୁଃଖ ବା କଷ୍ଟ ଭୋଗୁଛନ୍ତି, ସେହି ଦୁଃଖ କଷ୍ଟକୁ ଦୂର କରିବା ପାଇଁ ସବୁଠାରୁ ବେଷ୍ଟ ଉପାୟ ହେଉଛି କି ଆପଣମାନେ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ, ହନୁମାନଙ୍କ ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। କାହିଁକି ନା ଏଇଟା ପ୍ରାୟ ଲୋକ ଜାଣିଛନ୍ତି କି ଶନିଦେବ ହନୁମାନଙ୍କୁ ବର ପ୍ରଦାନ କରିଛନ୍ତି ବା ବରଦାନ ଦେଇଛନ୍ତି କି ଯିଏ ବି ତାଙ୍କର ପୂଜା କରିବ ବା ତାଙ୍କ ଶରଣକୁ ଯିବ, ଶନି ତାଙ୍କର କୌଣସି ପ୍ରକାର କ୍ଷତି କରିବେନି, ତାଙ୍କୁ କୌଣସି ପ୍ରକାର କଷ୍ଟ ଦେବେନି। ସେଥିପାଇଁ ଯୋଉମାନେ ବି ଶନିଙ୍କ ଯୋଗୁଁ ଦୁଃଖ କଷ୍ଟ ଭୋଗୁଛନ୍ତି, ପ୍ରଥମ ଉପାୟ ହେଲା ଆଉ ବେଷ୍ଟ ଉପାୟ ହେଲା କି ସେମାନେ ହନୁମାନଙ୍କ ପୂଜା କରନ୍ତୁ, ହନୁମାନଙ୍କର ଶରଣକୁ ଯାଆନ୍ତୁ, ତାଙ୍କର ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ କି ଯୋଉ ବି କଷ୍ଟ ବା ଦୁଃଖ ଭୋଗୁଛନ୍ତି, ସେଥିରୁ ନିହାତି ମୁକ୍ତି ମିଳିବ। ତା ଛଡା ଯଦି କୌଣସି ଦେବତା ସଶରୀରରେ ଏଇ କଳି ଯୁଗରେ ଅଛନ୍ତି, ସେ ହେଲେ ହନୁମାନ। ସେ ସାକ୍ଷାତ ଭାବରେ ଆପଣମାନଙ୍କ ସାହାଯ୍ୟ ପାଇଁ ବି ଆସିପାରନ୍ତି ଦରକାର ପଡ଼ିଲେ, କାହିଁକି ନା ତାଙ୍କୁ ବରଦାନ ମିଳିଛି ସେ କଳିଯୁଗ ଯାଏଁ ରହିବେ ଏବଂ ତୁଳସୀ ଦାସ, ରାମଦାସଙ୍କ ପରି ସନ୍ଥମାନେ ମଧ୍ୟ ତାଙ୍କର ଦର୍ଶନ କରିଛନ୍ତି ଆଉ ତାଙ୍କ ସାକ୍ଷାତକାର ଲାଭ ଉଠେଇଛନ୍ତି। ତ ସେଥିପାଇଁ ଯୋଉମାନେ ବି ଶନିଙ୍କ ଯୋଗୁଁ ଦୁଃଖ ବା କଷ୍ଟ ଭୋଗୁଛନ୍ତି, ତାଙ୍କ ପାଇଁ ସବୁଠାରୁ ବେଷ୍ଟ ଉପାୟ ହେଲା କି ସେମାନେ ହନୁମାନଙ୍କର ପ୍ରାର୍ଥନା କରନ୍ତୁ, ହନୁମାନଙ୍କ ଶରଣକୁ ଯାଆନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ପୂଜା କରନ୍ତୁ। ତା ଛଡା ସେକେଣ୍ଡ ଉପାୟ କହିବାକୁ ଚାହିଁବି କି ଯୋଉମାନେ ବି ଶନିବାର ଦିନ ମାଛ ମାଂସ ଖାଉଛନ୍ତି ବା କ୍ଷୌର କର୍ମ କରୁଛନ୍ତି, ନଖ ବି କାଟୁଛନ୍ତି, ଏଇସବୁକୁ ବନ୍ଦ କରନ୍ତୁ। ସେଇଦିନ ମାଛ ମାଂସ ଖାଇବା ବନ୍ଦ କରନ୍ତୁ, ନଖ କାଟିବା ହଉ କି କ୍ଷୌର କର୍ମ ବନ୍ଦ କରନ୍ତୁ। ଦେଖିବେ କି ଆପଣମାନଙ୍କୁ ଯୋଉ ଶନିଙ୍କର କୁଦୃଷ୍ଟି ବା ଖରାପ ପ୍ରଭାବ ମିଳୁଛି, ସେଥିରୁ ମୁକ୍ତି ମିଳିବ। ତୃତୀୟ ହେଲା କି ଆପଣମାନେ ଯେବେ ବି ଶନି ମନ୍ଦିର ଯାଉଛନ୍ତି, ଶନିଙ୍କୁ ଦର୍ଶନ କରୁଛନ୍ତି, ସେତେବେଳେ ତାଙ୍କ ଆଖି ବା ମୁହଁକୁ ନ ଦେଖିକି ତାଙ୍କ ପାଦକୁ ଲକ୍ଷ୍ୟ ରଖନ୍ତୁ, ତାଙ୍କ ପାଦକୁ ଦେଖନ୍ତୁ ଏବଂ ଯୋଉ ତେଲରେ ଦୀପ ଜଳୁଥିବ ସେଠି, ସେଇ ଦୀପରେ ଟିକେ ଆଉ ତେଲ ପକାନ୍ତୁ, ତାକୁ ଢାଳନ୍ତୁ ସେଇଥିରେ। ଦେଖିବେ କି ଆପଣମାନଙ୍କୁ ଶନିଙ୍କର ଶୁଭ କୃପା ମିଳିବ ଏବଂ ଆପଣମାନଙ୍କ ଧନରେ ବୃଦ୍ଧି ଘଟିପାରେ ଏବଂ ବ୍ୟବସାୟରେ ମଧ୍ୟ ଉନ୍ନତି ହବ। ତା ଛଡା ନେକ୍ସଟ ଉପାୟ ହଉଛି କି ଯୋଉ ପୁଅମାନେ ତାଙ୍କର ଶନିବାର ଦିନ ଶ୍ୱଶୁର ଘରକୁ ଯାଉଛନ୍ତି, ସେଇଦିନ ଶ୍ୱଶୁର ଘରକୁ ଯିବା କଥା ନୁହଁ, ସେଇଟା ଅଶୁଭ। ତା ଛଡା ନେକ୍ସଟ ଉପାୟ ହଉଛି କି ଦିନ କୌଣସି କଳା କପଡା ହଉ, କଳା ଲଙ୍କା ହଉ କିମ୍ବା ଲୁହା କୌଣସି ଜିନିଷ ନଉଛନ୍ତି କାହାଠୁ, ତାହେଲେ ନିଅନ୍ତୁ ନାହିଁ। ଯଦି ନଉଛନ୍ତି, ତାହେଲେ କୁପ୍ରଭାବ ଆପଣମାନଙ୍କ ଉପରେ ପଡିପାରେ, ଯଦି ଆପଣମାନଙ୍କର କୁଣ୍ଡଳୀରେ ଶନିଙ୍କ ଗ୍ରହ ସ୍ଥିତି ଖରାପ ଥାଏ। ନେକ୍ସଟ ପଏଣ୍ଟ ହଉଛି କି କେବେ ବି ଶନିବାର ଦିନ ଲୁଣ କିଣନ୍ତୁନି। ଯଦି ଲୁଣ କିଣୁଛନ୍ତି, ଆଇଦର ଦାରିଦ୍ରତା ଦେଖାଦବ, ନହେଲେ ଘରେ ଅଶାନ୍ତି ଦେଖା ଦେଇପାରେ। ସେଥିପାଇଁ ଏଇ କାର୍ଯ୍ୟରୁ ମଧ୍ୟ ନିବୃତ୍ତ ରୁହନ୍ତୁ। ଯଦି ପାରୁଛନ୍ତି, ଶନିବାର ଦିନ ଅନ୍ଧ ବ୍ୟକ୍ତି ହୁଅନ୍ତୁ ବା ବିକଳାଙ୍ଗ ହୁଅନ୍ତୁ, ତାଙ୍କୁ ନିଜ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରନ୍ତୁ, ଦାନ ଦିଅନ୍ତୁ। ଦେଖିବେ କି ଆପଣମାନଙ୍କୁ ବହୁତ ହି ଇମ୍ପ୍ରୁଭମେଣ୍ଟ ମିଳିବ, ଆପଣମାନଙ୍କୁ ବହୁତ ଶୁଭ ପ୍ରଭାବ ମିଳିବ ଶନିଙ୍କ ଠାରୁ। ନେକ୍ସଟ ହଉଛି କି ଯଦି ଆପଣମାନେ ନିଜ ଖାଇବାର ରେଗୁଲାରଲି କିଛି ଅଂଶ କାଉମାନଙ୍କୁ ଦଉଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ଉପରେ ଶନିଦେବ ଖୁସି ହେବେ। କାହିଁକି ନା କାଉ ହଉଛନ୍ତି ଶନିଙ୍କର ବାହନ ଏବଂ ଶନିଙ୍କ ପ୍ରତୀକ ପୃଥିବୀରେ। ସେଥିପାଇଁ କାଉମାନଙ୍କର ଯୋଉମାନେ ଖାଇବାକୁ ଦିଅନ୍ତି ନିଜ ଖାଇବାରୁ, ତ ସେମାନଙ୍କ ଉପରେ ଶନି ଦେବ ସନ୍ତୁଷ୍ଟ ହେଇଥାନ୍ତି। ସେଥିପାଇଁ ଏଇ ଜିନିଷ କରିବାକୁ ଟ୍ରାଏ କରିବେ। ତା ଛଡ଼ା ଶନିବାର ଦିନ କୌଣସି ତେଲ ଆଣିକି ନିଜର ଛାଇ ଦେଖିକି ସେଥିରେ ସେଇ ତେଲକୁ ଦାନ କରିଦିଅନ୍ତୁ। ଏହାଦ୍ୱାରା ଶନିଙ୍କ ସହିତ ରାହୁଙ୍କର ମଧ୍ୟ ଯୋଉ ଖରାପ ସ୍ଥିତି ଯୋଗୁଁ ଯୋଉ ଅସୁବିଧା ଦେଖାଦେଉଥିବ ବା କଷ୍ଟ ଭୋଗୁଥିବେ, ତାହା ଦୂର ହବ। ତା ଛଡ଼ା ସବୁଠାରୁ ବଡ଼ ଜିନିଷ ହେଲା କି ଲେବର ମାନଙ୍କୁ ଶନି ରିପ୍ରେଜେଣ୍ଟ କରନ୍ତି, ଯୋଉମାନେ ଆପଣଙ୍କ ଅଧୀନରେ କାମ କରନ୍ତି। ଛୋଟ କାମ ଝାଡୁଦାର ହେଲେ, ଆପଣଙ୍କ ଘରକୁ କୋଉ ଚାକର ଚାକରାଣୀ ଯଦି ଆସୁଛନ୍ତି, ଏଇସବୁ ଶନିଙ୍କୁ ରିପ୍ରେଜେଣ୍ଟ କରନ୍ତି। ଯଦି ଆପଣମାନେ ନିଜର ଦାଦା ଖୁଡିଙ୍କୁ କଟୁବଚନ କହୁଛନ୍ତି ବା ତାଙ୍କୁ ଖରାପ ବ୍ୟବହାର ଦେଖାଉଛନ୍ତି ବା ନିଜ ଅଧୀନସ୍ଥ କର୍ମଚାରୀମାନଙ୍କୁ ଖରାପ ବ୍ୟବହାର ଦେଖାଉଛନ୍ତି, କଟୁବଚନ କରୁଛନ୍ତି, ତାଙ୍କର ହକର ପଇସା ମାରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, ଆପଣଙ୍କୁ ନିହାତି କଷ୍ଟ ଭୋଗିବାକୁ ପଡିବ। ଆଉ ଯଦି ଚାହୁଁଛନ୍ତି କଷ୍ଟ ନ ଭୋଗିବା ପାଇଁ, ସେଥିପାଇଁ କେବେ ବି କୌଣସି ଲେବର ହଉ ବା ନିଜ ତଳେ ଯୋଉ ଲୋକମାନେ କାମ କରୁଛନ୍ତି, ତାଙ୍କୁ ଖରାପ ବ୍ୟବହାର କରନ୍ତୁନି ଏବଂ ତାଙ୍କର ଯୋଉ ପଇସା ଅଛି ତାକୁ ମାରନ୍ତୁନି। କହିବାର ହେଲା, ଯାହାର ଯାହା ପ୍ରାପ୍ୟ ଅଛି ତାକୁ ଦେଇଦିଅନ୍ତୁ। ଯଦି ଆପଣମାନେ ବାର୍ଗେନିଂ କରିବା ପରେ, ଯାହା ଫାଷ୍ଟ ବାର୍ଗେନିଂ କରିଛନ୍ତି, ତାପରେ ଯଦି କାମ ହେଇସାରିଲା ପରେ ସେ ମୋର କଣ କରିବ ଭାବିକି ତା ପଇସା କାଟୁଛନ୍ତି ବା ପଇସା ଦଉନାହାନ୍ତି, ତାହେଲେ ଆପଣଙ୍କୁ ବହୁତ ହି ଖରାପ ପ୍ରଭାବ ମିଳିବ। ଏଇଟା ପୁରା ନିଶ୍ଚିନ୍ତ କଥା। ସେଥିପାଇଁ ଏଇ ଜିନିଷ ପ୍ରତି ତ ନିହାତି ଧ୍ୟାନ ଦିଅନ୍ତୁ। ଯଦି ଆପଣମାନେ କୌଣସି ନିଜ ପାଇଁ ଘର ତିଆରି କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଶନିବାର ଦିନ କେବେ ବି ଘରର ମୂଳଦୁଆ ରଖନ୍ତୁନି। ଯଦି ରଖୁଛନ୍ତି, ତାହେଲେ ତାହାର ଖରାପ ପ୍ରଭାବ ଆପଣମାନଙ୍କୁ ଭୋଗିବାକୁ ପଡିବ। ଏଇସବୁ ଥିଲା ଯୋଉମାନେ ଶନିଙ୍କ ଯୋଗୁଁ କଷ୍ଟ ବା ଦୁଃଖ ଭୋଗୁଛନ୍ତି, ତାଙ୍କ ପାଇଁ କିଛି ଉପାୟ ଆଉ ସତର୍କତା। ଯଦି ଆପଣମାନେ ଏଇସବୁ ଜିନିଷକୁ ପାଳନ କରନ୍ତି ଏବଂ ନିଜ ଜୀବନରେ ଆପ୍ଲାଏ କରନ୍ତି, ତାହେଲେ ନିହାତି ଆପଣମାନଙ୍କୁ ଶୁଭ ଫଳ ମିଳିବ ଏବଂ ଯୋଉ କଷ୍ଟ ବା ଦୁଃଖ ମିଳୁଛି ଶନିଙ୍କ ଯୋଗୁଁ, ତାହା ଦୂର ହବ। ଆଶା କରୁଛି କି ମୁଁ ଯାହା ଆପଣମାନଙ୍କୁ କହିଲି, ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି ଥିଲା। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।